Arundhati Jewellers presents ଆଜିର ଖବର।
ଥମିଲା ଭାରତ ପାକିସ୍ତାନ ଉତ୍ତେଜନା। ସନ୍ଧ୍ୟା 5ଟାରୁ ଲାଗୁ ହେଲା ଯୁଦ୍ଧବିରତି। ଆମେରିକା ମଧ୍ୟସ୍ଥତାରେ ରାଜି ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। 12 ତାରିଖ ଦିନ 12ଟାରେ ପୁଣି ଆଲୋଚନା କରିବେ ଭାରତ ପାକିସ୍ତାନର ମିଲିଟାରୀ ଅପରେସନ ମହାନିର୍ଦ୍ଦେଶକ। 4 ଦିନ ପରେ ଥମିଲା ଉତ୍ତେଜନା। ପହଲଗାଁଓ ଆକ୍ରମଣର ବଦଲା ପାଇଁ ହିନ୍ଦୁସ୍ତାନ ନେଇଥିଲା ବଡ଼ ଆକ୍ସନ। ମାଟିରେ ମିଶିଥିଲା 9 ଟେରର ଆଡ୍ଡା, ନିପାତ ହୋଇଥିଲେ 100 ଆତଙ୍କବାଦୀ। ଅପରେସନ ସିନ୍ଦୁର ପରେ ଭାରତ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦି କରିଥିଲେ ଘନ ଘନ ବୈଠକ। ପାକିସ୍ତାନକୁ ଦୃଢ଼ ଜବାବ। ପାଲଟା କାର୍ଯ୍ୟାନୁଷ୍ଠାନରେ ଧ୍ୱଂସ ହେଲା ପାକିସ୍ତାନ ବାୟୁସେନା ଘାଟି। ବୈଦେଶିକ ମନ୍ତ୍ରଣାଳୟ ସେନା ପ୍ରେସମିଟ୍ରେ ସୂଚନା। ହାଇସ୍ପିଡ୍ ମିସାଇଲ୍ ଆକ୍ରମଣ କରୁଛି ପାକ୍। ଜନବସତି ଓ ସାଧାରଣ ନାଗରିକଙ୍କୁ କରୁଛି ଟାର୍ଗେଟ। ଏପଟେ ଭାରତ ବିରୋଧରେ ମିଛ ପ୍ରଚାରର ପର୍ଦ୍ଦାଫାଶ କଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ଟଳିଲେ 5 ଟପ୍ ଟେରରିଷ୍ଟ। ମେ 7 ତାରିଖ ରାତି ଅପରେସନରେ ନିପାତ 5 ଆତଙ୍କବାଦୀଙ୍କ ତାଲିକା ଜାରି। ଭାଙ୍ଗିଲା ଲସ୍କରେ ତୈବା ଏବଂ ଜୈଶ ଏ ମହମ୍ମଦ ଅଣ୍ଟା। ସେପଟେ ସାମ୍ନାକୁ ଆସିଲା ପାକ୍ ଜେନେରାଲଙ୍କ ଲାଡେନ୍ ଲିଙ୍କ। ଡିଜି ଆଇଏସ୍ପିଆର୍ ଅହମ୍ମଦ ଶରୀଫ ଚୌଧୁରୀଙ୍କ ବାପାଙ୍କୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା ଜାତିସଂଘ। ଏଲ୍ଓସିରେ ଖସୁଛି ମିସାଇଲ୍, ଡ୍ରୋନ୍। ତୁହା ତୁହା ମୋଟାର ମାଡ଼ରେ ଭାଙ୍ଗିଲାଣି ଅନେକ ଘର। ଅସ୍ଥାୟୀ କ୍ୟାମ୍ପକୁ ସ୍ଥାନାନ୍ତର ହେଲେ ସାଧାରଣ ଲୋକ। ପାକ୍ ସେନା ଗୁଳିରେ ରାଜୌରୀର ଆଡିସନାଲ ଡିଡିସି ରାଜକୁମାର ଥାପ୍ପା ନିହତ। ରାଜସ୍ଥାନ ଓ ପଞ୍ଜାବ ସୀମାନ୍ତରୁ ମିଳିଲା କ୍ଷେପଣାସ୍ତ୍ରର ଭଗ୍ନାବଶେଷ। ଯୁଦ୍ଧବିରତି ହେଲେ ବି ସମ୍ଭାବ୍ୟ ଯୁଦ୍ଧ ପାଇଁ ହାଇ ଆଲର୍ଟରେ ଓଡ଼ିଶା। ଜିଲ୍ଲାପାଳ ଆଉ ଆଇପିଏସ୍ଙ୍କ ଛୁଟି ବାତିଲ ହୋଇଥିଲା। ସାମୁଦ୍ରିକ ସୀମା ଉପରେ କଡ଼ା ନଜର। ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି ୱାଇବି ଖୁରାନିଆ। ଶ୍ରୀମନ୍ଦିର ଚାନ୍ଦିପୁର ଘାଟିରେ କଡ଼ା ସୁରକ୍ଷା। ଗୋଟେ ଭୟର ବାତାବରଣରୁ ଜମ୍ମୁରୁ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଏବଂ ଏଥର ସଅଳ ଛୁଇଁବ ମୌସୁମୀ। ମେ 27ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ମୌସୁମୀର ଆଗମନ ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ପୁଣି ତାତିର ପ୍ରକୋପ ଆରମ୍ଭ। 4 ଦିନରେ ତାପମାତ୍ରା ବଢ଼ିବ 3ରୁ 5 ଡିଗ୍ରୀ ସେଲସିୟସ୍।